ମତଦାନ ପାଇଁ କମ୍ପୁଛି ମଇଦାନ। ଜୋରଦାର ପ୍ରଚାର କରୁଛନ୍ତି ନେତାଏ। ଆସନ୍ତା 11 ତାରିଖ ପାଇଁ ଝାଳ ବୁହାଉଛନ୍ତି ଉଭୟ ମେଣ୍ଟ। ତେବେ କ'ଣ ତେଜସ୍ୱୀଙ୍କ ତେଜ ବିହାର ରାଜନୈତିକ ପଟ୍ଟ ପରିବର୍ତ୍ତନ କରିବ ନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଆରଜେଡି ଓ କଂଗ୍ରେସକୁ ଟାର୍ଗେଟ ଏନ୍ଡିଏକୁ ବମ୍ପର ବିଜୟ ଦେବ?
इनसे कोई भी सवाल पूछेगा तो यही जवाब मिलेगा, मारब सिक्सर के 6 गोली छाती में।
ଆସନ୍ତା 11 ତାରିଖରେ ହେବ ବିହାର ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ହେଲେ ତା ପୂର୍ବରୁ ପ୍ରଚାର ମଇଦାନ ପାରା ବଢ଼ିଯାଇଛି। ସବୁ ଦଳ ଜନତାଙ୍କ ଆସ୍ଥାଭାଜନ ପାଇଁ ବୁହାଉଛନ୍ତି ଝାଳ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାରରେ ଜନସଭାକୁ ସମ୍ବୋଧିତ କରି ଆରଜେଡି ଓ କଂଗ୍ରେସକୁ କରିଛନ୍ତି ଜୋରଦାର ଟାର୍ଗେଟ। ଔରଙ୍ଗାବାଦରେ ଜନସଭାକୁ ସମ୍ବୋଧିତ କରି ପିଏମ୍ କହିଛନ୍ତି ଯେ ଏହି ଲୋକମାନେ ଚାକିରି ବଦଳରେ ଜମି ଲେଖାଇ ନେଉଥିଲେ।
ये वो लोग हैं जो बिहार के युवाओं से नौकरी के बदले जमीन लिखवा लेते हैं। आपको नौकरी चाहिए तो आपका खेत मेरे परिवार के नाम पर कर दो। ये खेल चला, अदालत ने भी माना और आज ये जमानत पर बैठे हुए हैं। जांच एजेंसियां इनकी जांच कर रही है। ये जंगल राज वाले जमानत पर चल रहे हैं। ये आरजेडी कांग्रेस वाले बिहार के युवाओं को कभी भी नौकरी नहीं दे सकते।
ସେହିପରି ଆରଜେଡି ଓ କଂଗ୍ରେସକୁ କଡ଼ା ସମାଲୋଚନା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଜାମୁଇରେ ଜନସଭାକୁ ସମ୍ବୋଧିତ କରି ଶାହା କହିଛନ୍ତି ଯେ ଲାଲୁଙ୍କ ପୁଅ ଓ ସୋନିଆଙ୍କ ପୁଅଙ୍କ ପାଇଁ ଆସନ ଖାଲି ନାହିଁ। ଏଠି ନୀତିଶ କୁମାର ସିଏମ୍ ଏବଂ କେନ୍ଦ୍ରରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ବୋଲି କହିଛନ୍ତି ଅମିତ ଶାହ।
मैं लालू जी और सोनिया जी को कहकर जाता हूं भाई, बिहार में न सीएम का कुर्सी खाली है, न दिल्ली में पीएम का कुर्सी खाली है। यहां पर नीतीश कुमार जी सीएम है, वहां पर नरेंद्र मोदी पीएम है। आपके बेटों का नंबर नहीं लगने वाला है। मगर मुझे बताओ जमुई वालों, जो अपने बेटों के लिए सरकार चलाते हैं, बेटियों के लिए सरकार चलाते हैं, वो देश का भला कर सकते हैं क्या?
ଅନ୍ୟପଟେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ବିହାରରେ କରିଛନ୍ତି ଜୋରଦାର ପ୍ରଚାର। ଅମରପୁରରେ ନିର୍ବାଚନୀ ପ୍ରଚାର କରି ସରକାରଙ୍କୁ ଜୋରଦାର ଘେରିଛନ୍ତି ରାହୁଲ। ଜନସଭାରେ ଭୋଟ ଚୋରି ପ୍ରସଙ୍ଗ ଉଠାଇବା ସହ ଆହୁରି ବିଭିନ୍ନ ପ୍ରସଙ୍ଗରେ କରିଛନ୍ତି ସମାଲୋଚନା।
मैं आपको गारंटी देता हूं कि जो इन्होंने हरियाणा में किया, ये वो बिहार में करने की कोशिश करेंगे। बिहार में फर्जी वोटर लिस्ट आएगी, बिहार में बीजेपी के लोग 2, 3, 4 बार वोट डालने की कोशिश करेंगे, बिहार में गलत फोटो का प्रयोग होगा, मगर इन लोगों को बिहार की जनता के बारे में कुछ नहीं मालूम, क्योंकि बिहार की जनता पोलिंग बूथ में खड़े होकर वोट चोरी को रोकेगी।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବିହାରରେ ଜମୁଛି ନେତାଙ୍କ ଭିଡ଼। ସଭିଏଁ ନିଜ ନିଜ ଷ୍ଟାଇଲରେ ନିଜ ନିଜ ଏଜେଣ୍ଡାରେ କରୁଛନ୍ତି ନିର୍ବାଚନୀ ପ୍ରଚାର। ହେଲେ ବିଜୟ ତିଳକ ସିଏ ପିନ୍ଧିବ ଯାହାକୁ ବିହାରବାସୀ ଭୋଟ ଦେବେ। Bureau report, News 18 Odia.